ଆପଣଙ୍କୁ ଆମର ନୂଆ ଚ୍ୟାନେଲର ପ୍ରଥମ ଭିଡ଼ିଓକୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ଇଭିଏମ୍କୁ ଏକ୍ସପୋଜ୍ କରିବା। ସେଥିପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗୁଥିଲେ ଭିଡ଼ିଓଟାକୁ ଲାଇକ୍ ଏବଂ ସେୟାର କରିବାକୁ ମୋଟେ ଭୁଲନ୍ତୁ ନାହିଁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖ ବେଲ୍ ବଟନଟିକୁ ମଧ୍ୟ ବଜାଇବାକୁ ମୋଟେ ଭୁଲନ୍ତୁ ନାହିଁ। ମୁଁ ରଥ, ଆପଣଙ୍କୁ ରଥ ଭଏସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଇଭିଏମ୍କୁ ଏକ୍ସପୋଜ୍ କରିବା। ଜାନୁଆରୀ ମାସ 31 ତାରିଖ, 2024 ମାସ ବର୍ଷ, ବୁଧବାର ଦିନ ଦିଲ୍ଲୀରେ ଏକ ଐତିହାସିକ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନକୁ ବାମସେଫ ସଂଗଠନର ବାମନ ମେଶ୍ରାମଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ ସଂଗଠନ ଅଂଶଗ୍ରହଣ କରିଥିଲେ। ସେମାନେ ଇଲେକ୍ସନ କମିଶନକୁ ଘେରିବାକୁ ଆସିଥିଲେ। ସେମାନଙ୍କର ଦାବି ଥିଲା, ଇଲେକ୍ସନ କମିଶନ ଇଭିଏମ୍କୁ ବନ୍ଦ କରୁ ଏବଂ ଇଭିଏମ୍ ସ୍ଥାନରେ ବାଲାଟ ପେପରକୁ ଇନଷ୍ଟଲ୍ କରୁ, ଯାହାଫଳରେ କି ଇଲେକ୍ସନ ଫ୍ରି, ଫେୟାର ଆଉ ଟ୍ରାନ୍ସପାରେନ୍ସି ହେଇପାରିବ। ସେହି ଆନ୍ଦୋଳନକାରୀମାନଙ୍କର ତର୍କ ଥିଲା, ବଡ଼ ବଡ଼ ଦେଶମାନଙ୍କରେ ଇଭିଏମ୍ କାହିଁକି ବନ୍ଦ ହେଲା? କାରଣ ଇଭିଏମ୍ରେ ଘୋଟାଲା ହେଇପାରୁଥିବାରୁ ସେମାନେ ସେହାକୁ ବନ୍ଦ କରି ବାଲାଟ ପେପରକୁ ପ୍ରଚଳନ କଲେ। ଆମ ଭାରତରେ କାହିଁକି ହେଇପାରିବ ନାହିଁ? ଇଭିଏମ୍କୁ ସହଜରେ ହ୍ୟାକ୍ କରିହେବ, କିନ୍ତୁ ନିର୍ବାଚନ ଆୟୋଗ କହୁଛି ଇଭିଏମ୍ ହେଲା 100% ସୁରକ୍ଷିତ। ଯଦି 100% ସୁରକ୍ଷିତ ହେଇଥାନ୍ତା, ତାହେଲେ ବଡ଼ ବଡ଼ ଦେଶମାନେ ବା ଆମଠାରୁ ଆଡ଼ଭାନ୍ସ ଟେକ୍ନୋଲୋଜି ରଖିଥିବା ଦେଶମାନେ ଇଭିଏମ୍କୁ ବନ୍ଦ କରିଦେଲେ କାହିଁକି? ଯଦି ଆମେ ଏଠି ବସି ବସିକା ଚନ୍ଦ୍ରରେ ବା ମଙ୍ଗଳରେ ଥିବା ଯାନକୁ ଅପରେଟ୍ କରିପାରୁଛେ ବା ଖରାପ ହେଇଥିବା ଯାନକୁ ଆମେ ଏଇଠୁ ବସି ବସିକି ସଜେଇ ଦେଇପାରୁଛେ, ତେବେ ଇଭିଏମ୍ ତ ସହଜ କଥା। ଇଭିଏମ୍କୁ ସହଜରେ ହ୍ୟାକ୍ କରିହେବ, ଇଭିଏମ୍କୁ ସହଜରେ ଟେମ୍ପରିଂ କରାଯାଇପାରିବ, ଇଭିଏମ୍କୁ ସହଜରେ ମ୍ୟାନିପୁଲେଟ୍ କରାଯାଇପାରିବ, ଇଭିଏମ୍କୁ ସହଜରେ ରିମୋଟ୍ ମାଧ୍ୟମରେ ତା ରେଜଲ୍ଟକୁ ଚେଞ୍ଜ କରାଯାଇପାରିବ, ଇଭିଏମ୍କୁ ସହଜରେ ଟାଇମ୍ ସେଟିଂ କରିକି ତା ରେଜଲ୍ଟକୁ ମଧ୍ୟ ଚେଞ୍ଜ କରାଯାଇପାରିବ। ହାରିବା ଲୋକ ସହଜରେ ଜିତି ଯାଉଛି, ଜିତିବା ଲୋକ ସହଜରେ ହାରିଯାଉଛି। ତା କାରଣ ହେଲା ଇଭିଏମ୍ର ଖେଳ। ଆଉ ଇଭିଏମ୍ରେ ଯେଉଁ କମ୍ପାନୀ, ଇଭିଏମ୍ ଯେଉଁ କମ୍ପାନୀ ତିଆରି କରୁଛି, ସେ କମ୍ପାନୀର ଡାଇରେକ୍ଟର ବିଜେପିର ଲୋକମାନେ। ଏମିତି ହେଲେ ଇଭିଏମ୍ ନିରପେକ୍ଷ କେମିତି ହେଇପାରିବ? ସେଥିପାଇଁ ବାଲାଟ ପେପର ହିଁ ସବୁଠୁ ଭଲ। ବାଲାଟ ପେପରରେ ଆମେ କନଫର୍ମ ହେଇପାରିବା ଯେ ଆମେ ଯେଉଁ ଚିହ୍ନରେ ଭୋଟ ଦେଇଛେ ବା ଯେଉଁ ଚିହ୍ନରେ ଆମେ ଠୋପା ଲଗେଇଛେ, କନଫର୍ମ ସେଇ ଚିହ୍ନରେ ଆମେ ଭୋଟ ବାଡ଼େଇଛେ ବୋଲି ଗୋଟେ ଆମେ କନଫର୍ମ ହେଇପାରିବା। କିନ୍ତୁ ମେସିନ୍ରେ ତାହା କନଫର୍ମ ହେଇପାରିବ ନାହିଁ। ସେଥିପାଇଁ 2013 ଅକ୍ଟୋବର 8 ତାରିଖରେ ସୁପ୍ରିମକୋର୍ଟ ଇଭିଏମ୍ ବିରୋଧରେ ଗୋଟେ ରାୟ ଶୁଣେଇଥିଲେ ଯେ ଇଭିଏମ୍ ମାଧ୍ୟମରେ ଫ୍ରି, ଫେୟାର ଆଉ ଟ୍ରାନ୍ସପାରେନ୍ସି ନିର୍ବାଚନ ହେଇପାରିବ ନାହିଁ।
ଭିଭିପ୍ୟାଟ୍ ମେସିନ୍ ଲଗାଯିବା ଦରକାର। ଯେଉଁ ଭିଭିପ୍ୟାଟ୍ ମେସିନ୍
ବା ବାଲାଟ ୟୁନିଟ୍ରେ ଯେଉଁ ବଟନ୍କୁ ଦବାଇବ, ସେଇ ବଟନ୍, ସେଇ ଚିହ୍ନ ବା ସେଇ ସଂକେତଟି ବାଲାଟ, ସେଇ ସଂକେତଟି ଭିଭିପ୍ୟାଟ୍ରେ ଛାପିଯାଇ ବାହାରି ଆସିବ, ଯାହାପରେ ଜଣେ ଭୋଟର କନଫର୍ମ ହେଇଯିବ ଯେ ତା ଭୋଟ ଠିକ୍ ଜାଗାକୁ ଯାଇଛି। ଇଭିଏମ୍ ପ୍ରଥମେ ଜାପାନ ତିଆରି କରିଥିଲା। ତାପରେ ଜାପାନ ଠାରୁ ବିଭିନ୍ନ ଦେଶମାନେ ନେଇ ତାଙ୍କ ନିର୍ବାଚନରେ ଇଭିଏମ୍କୁ ଇନଷ୍ଟଲ୍ କରିଥିଲେ। ଆମ ଭାରତ ମଧ୍ୟ 1982 ମସିହାରେ ଜାପାନଠାରୁ ଇଭିଏମ୍ ଆଣି କେରଳର କେତେକ ବୁଥରେ ପରୀକ୍ଷାମୂଳକ ଭାବରେ ଲଗାଯାଇଥିଲା। ତାପରେ କଂଗ୍ରେସ ସରକାରଙ୍କ ନେତୃତ୍ୱରେ ରାଜୀବ ଗାନ୍ଧୀ 1888 ମସିହାରେ ପୁରୁଣା ବିଲ୍ 1951 ମସିହା 59ରୁ 61ର ଧାରାରେ ଥିବା ଆଇନକୁ ସଂଶୋଧନ କରି 61A ଆଇନ ତିଆରି କଲେ। ସେ ଆଇନ ମାଧ୍ୟମରେ ବାଲାଟ ପେପର ଜାଗାରେ ଇଭିଏମ୍କୁ ଇନଷ୍ଟଲ୍ କରିବାର କ୍ଷମତା ମିଳିଗଲା। ସେ ଆଇନକୁ 1998ରେ କାର୍ଯ୍ୟକାରୀ କରାଗଲା। 1990 ବେଳକୁ ଇଭିଏମ୍ ତିଆରି କରିବା ପାଇଁ ସେଇ ଦୁଇ କମ୍ପାନୀଙ୍କୁ ଅର୍ଡ଼ର ଦିଆଗଲା। ସେଇ ଦୁଇ କମ୍ପାନୀ ଥିଲେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼, ବାଙ୍ଗାଲୋର, ଅନ୍ୟଟି ଇଲେକ୍ଟ୍ରୋନିକ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ହାଇଦ୍ରାବାଦ। ଏହି ଦୁଇ କମ୍ପାନୀ ଇଭିଏମ୍କୁ ପ୍ରଡକ୍ସନ୍ କରିବାର ଦାୟିତ୍ୱ ତୁଲେଇଥିଲେ। 1998ରୁ 2001 ମସିହା ବେଳକୁ ଭାରତବର୍ଷର ସମସ୍ତ ବୁଥରେ ଇଭିଏମ୍କୁ ଇନଷ୍ଟଲ୍ କରାଯାଇ ସାରିଥିଲା। 2004 ଆଉ 2009 ମସିହାରେ ଜାତୀୟ ଇଲେକ୍ସନ୍ କରାଯାଇଥିଲା। ସେହି ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ହୋଇଥିଲା। ସେଇ 2000ରୁ 2000, ସେ 2004 2009 ମସିହାର ଇଲେକ୍ସନରେ ଅନେକ ଇଭିଏମ୍ ବିରୋଧରେ କେସ୍ ଆସିଥିଲା। ସେସବୁ ନିର୍ବାଚନ ଆୟୋଗ କିଛିଟା ସମାଧାନ କରିଥିଲେ, ଆଉ କିଛିଟା ସୁପ୍ରିମକୋର୍ଟ ସମାଧାନ କରିଥିଲେ। ଆଉ ସେ ଦୁଇ କେସ୍ ମଧ୍ୟରେ ଥିଲା ଲାଲକୃଷ୍ଣ ଆଡ଼ଭାନୀଙ୍କ କେସ୍ ଏବଂ ସୁବ୍ରମଣ୍ୟମ ସ୍ୱାମୀଙ୍କ କେସ୍। ସେ କେସ୍ଟି ସୁପ୍ରିମକୋର୍ଟ 2013 ଅକ୍ଟୋବର 8 ତାରିଖ ଦିନ ଶୁଣାଇଥିଲେ। ସେଇ ସୁପ୍ରିମକୋର୍ଟର ଆଦେଶ ମୂଳରେ ହିଁ ଇଭିଏମ୍ ସହିତ ଭିଭିପ୍ୟାଟ୍ ମେସିନ୍କୁ ଲଗାଯାଇଥିଲା। ପୂର୍ବରୁ M2 ସଂସ୍କରଣ କରାଯାଇଥିଲା ଇଭିଏମ୍ର, ପରେ M3 ସଂସ୍କରଣ କରାଗଲା। ଅର୍ଥାତ୍ ପୂର୍ବରୁ ଇଭିଏମ୍ ମେସିନ୍ରେ ଦୁଇଟି ୟୁନିଟ୍ ଲଗାଯାଉଥିଲା। ପ୍ରଥମ ୟୁନିଟ୍ ଥିଲା ବାଲାଟ ୟୁନିଟ୍, ଯେଉଁ ୟୁନିଟ୍ରେ କି ବିଭିନ୍ନ କ୍ୟାଣ୍ଡିଡେଟ୍ ମାନଙ୍କର ଚିହ୍ନ ସବୁ ରହିଥିଲା ଏବଂ ସୁଇଚ୍ ରହିଥିଲା, ତା ସହିତ ନଟା ମଧ୍ୟ ରହିଥିଲା। ଏବଂ ସେଇ ଭୋଟ ଷ୍ଟୋର ହେବା ପାଇଁ ବା ସେ ଭୋଟର ସଂଖ୍ୟାକୁ ଷ୍ଟୋର ହେବା ପାଇଁ ଗୋଟେ ମେମୋରି ୟୁନିଟ୍ ଲାଗୁଥିଲା। ତାପରେ M3 ସଂସ୍କରଣ ହେଲା ପରେ ସେ ଦୁଇଟି ମେସିନ୍ ସହିତ ଭିଭିପ୍ୟାଟ୍ ମେସିନ୍ରେ ମଧ୍ୟ ଭିଭିପ୍ୟାଟ୍ ମେସିନ୍କୁ ମଧ୍ୟ ଇନଷ୍ଟଲ୍ କରାଗଲା। ସେ ଭିଭିପ୍ୟାଟ୍ ମେସିନ୍ର କାମ ଥିଲା ଯେଉଁ ଚିହ୍ନର ବା ଯେଉଁ ଚିହ୍ନରେ ଭୋଟ ଦିଆଯିବ, ସେଇ ଚିହ୍ନଟିକୁ ପ୍ରିଣ୍ଟ କରିକି ବାହାର କରିବା ଏବଂ ଭୋଟରକୁ କାଚ ମାଧ୍ୟମରେ ଦେଖାଇଦେବା, ଅର୍ଥାତ୍ କନଫର୍ମ କରାଇଦେବା। 2014 ବେଳକୁ ଭିଭିପ୍ୟାଟ୍ ମେସିନ୍ ଆସିସାରିଥିଲା, ଇଭିଏମ୍ ସାଙ୍ଗର ଭିଭିପ୍ୟାଟ୍ ମେସିନ୍ ଲାଗିସାରିଥିଲା। 2014ରେ କେତେକ ବୁଥରେ ଲାଗିଥିଲା, ଆଉ କେତେକ ବୁଥରେ ଲାଗି ବି ନଥିଲା। ଆଉ 2019 ବେଳକୁ ବା 2019 ନିର୍ବାଚନ ବେଳକୁ ସମସ୍ତ ଇଭିଏମ୍ ମେସିନ୍ ମାନଙ୍କରେ ଭିଭିପ୍ୟାଟ୍ ମେସିନ୍ ଲାଗିସାରିଥିଲା। ତାପରେ ବି ଘୋଟାଲା ହେଲା। ତାପରେ ବି କେମିତି ଘୋଟାଲା ହେଲା, ସେ ଆନ୍ଦୋଳନକାରୀ ମଧ୍ୟ ସେସବୁ ତର୍କ ସହିତ ବୁଝାଉଥିଲେ। ପୂର୍ବରୁ ଭିଭିପ୍ୟାଟ୍ ମେସିନ୍ରେ ପର୍ଚି ଦେଖିବା ପାଇଁ ଧଳା କାଚ ଆସୁଥିଲା, ଏବେ କିନ୍ତୁ ତାହା କଳା କାଚ ଆସିଯାଇଛି, ଯାହାଫଳରେ କି ପର୍ଚିଟି ଠିକ୍ ଭାବରେ ଦେଖା ନଯାଇ ଘୋଟାଲା ହେଇପାରୁଥିଲା। 2014 ଏବଂ 2019 ଇଲେକ୍ସନରେ ବିଜେପିର ବିପୁଳ ବିଜୟ ହେଇଥିଲା। ତାରି ଭିତରେ ମଧ୍ୟ ଇଭିଏମ୍ ବିରୋଧରେ ବିଭିନ୍ନ କମ୍ପ୍ଲେନ୍ ଆସିଥିଲା। ସେ କମ୍ପ୍ଲେନ୍ ଗୁଡ଼ିକ ଥିଲା ଏହି ପ୍ରକାର: ଇଭିଏମ୍କୁ ଟ୍ୟାମ୍ପରିଂ କରାଯାଇ ତା ରେଜଲ୍ଟକୁ ଚେଞ୍ଜ କରାଯାଇପାରିବ, ଇଭିଏମ୍କୁ ବା ଇଭିଏମ୍ରେ ଟାଇମ୍ ସେଟିଂ କରି ତା ରେଜଲ୍ଟଟାକୁ ଚେଞ୍ଜ କରାଯାଇପାରିବ, ଇଭିଏମ୍କୁ ରିମୋଟ୍ ମାଧ୍ୟମରେ ଅପରେଟିଂ କରି ତା ରେଜଲ୍ଟଟାକୁ ଚେଞ୍ଜ କରାଯାଇପାରିବ, ଇଭିଏମ୍ରେ ପେଗାସସ୍ ଭଳିଆ ବିଭିନ୍ନ ଭାଇରସ୍ ସଫ୍ଟୱେୟାରକୁ ଇନଷ୍ଟଲ୍ କରି ତା ରେଜଲ୍ଟଟାକୁ ଚେଞ୍ଜ କରାଯାଇପାରିବ, ଇଭିଏମ୍ଟାକୁ ମଧ୍ୟ ବିଭିନ୍ନ ଚିପ୍ ଲଗାଇ ତା ରେଜଲ୍ଟଟାକୁ ଚେଞ୍ଜ କରାଯାଇପାରିବ। ଆଉ ଇଭିଏମ୍ରେ ଯେଉଁ କମ୍ପାନୀ ତିଆରି କରୁଛି, ସେ ସମସ୍ତ ଡାଇରେକ୍ଟର ତ ବିଜେପିର ଲୋକ। ଇଭିଏମ୍ ଯିଏ କମ୍ପାନୀ ତିଆରି କରୁଛୁ, ସେ କମ୍ପାନୀର 6 ଜଣ ଡାଇରେକ୍ଟର ମଧ୍ୟରୁ 4 ଜଣ ହେଲା ଶାସକ ଦଳ ଲୋକ।
ସେମାନେ କ'ଣ ସେ ଇଭିଏମ୍ର ସିକ୍ରେଟ୍ ଜଣାନଥିବ କି ସେମାନେ କେବେ ଚାହିଁବେ ନାହିଁ କି ସେମାନେ ଜିତନ୍ତୁ ବୋଲିକା, ଯାହାଫଳରେ କି ଇଭିଏମ୍ 100% ଅସୁରକ୍ଷିତ ହେଇଯାଉଛି। ଯଦି ଆମ ଦେଶର ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରରେ ଥିବା ଯାନକୁ କଣ୍ଟ୍ରୋଲ କରିପାରୁଛନ୍ତି ବା ମଙ୍ଗଳଯାନରେ ଥିବା ଯାନକୁ କଣ୍ଟ୍ରୋଲ କରିପାରୁଛନ୍ତି, ଆଉ ଖରାପ ଯାନକୁ ଆମ ପୃଥିବୀ ପୃଷ୍ଠରେ ବସି ବସି, ଚନ୍ଦ୍ରରେ ଥିବା ଖରାପ ଯାନ ବା ମଙ୍ଗଳରେ ଥିବା ଖରାପ ଯାନକୁ ପୃଥିବୀ ପୃଷ୍ଠରେ ବସି ବସି ସଜେଇ ଦିଆଯାଇପାରୁଛି, ତେବେ ଇଭିଏମ୍ ତ ଅତି ସହଜ କଥା। ବିଭିନ୍ନ ଇଞ୍ଜିନିୟର ଏବଂ ବିଶେଷଜ୍ଞମାନେ କୁହନ୍ତି, ଇଭିଏମ୍କୁ ଯଦି ଜଣେ ଚାହିଁବ, 100% ତାର ରେଜଲ୍ଟଟାକୁ ଚେଞ୍ଜ କରାଯାଇପାରିବ। ବାହାର ଦେଶମାନଙ୍କରେ ଇଭିଏମ୍ର ଡେମନଷ୍ଟ୍ରେସନ୍ ହେଇଥିଲା। ସେଥିରେ କେତେକ ଇଞ୍ଜିନିୟରିଂ ଇଭିଏମ୍କୁ ଏମିତି ଭାବରେ ହ୍ୟାକ୍ କରି ବା ଏମିତି ଭାବରେ ସେଟିଂ କରିଦେଲେ ଯେ ଗୋଟେ କ୍ୟାସିଓ ହେଇଗଲା, ଅର୍ଥାତ୍ ପିଆନୋ ଭଳିଆ କାର୍ଯ୍ୟ କଲା। ଆମ ଭାରତରେ ମଧ୍ୟ ଓକିଲ ସଂଘ ଇଭିଏମ୍କୁ ଏମିତି ଭାବରେ ଡେମନଷ୍ଟ୍ରେସନ୍ କରିକି ଲାଇଭ୍ ସାରା ଦୁନିଆକୁ ଦେଖେଇଦେଲେ। ପେଟ୍ ମେସିନ୍ରେ ଧଳା କାଚ ଆସୁଥିଲା, ପରେ କଳା କାଚ ଆସିବାର କାରଣ ହେଲା ଘୋଟାଲାର ସୁବିଧା। ଓକିଲମାନେ ଇଭିଏମ୍କୁ ଲାଇଭ୍ ଡେମୋ ଦେଖେଇ ସାରା ଦୁନିଆକୁ ଚକିତ କରିଦେଲେ। ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ସବୁ ୟୁଟ୍ୟୁବରେ ରହିଛି, ଯଦି ଖୋଜିବେ ଆପଣ ପାଇପାରିବେ। ପୂର୍ବରୁ ବାଲାଟ ପେପରରେ ନିର୍ବାଚନ ହେଉଥିଲା, ତାହା 100% ସୁରକ୍ଷିତ ଥିଲା, କାରଣ କାଗଜରେ ଯେଉଁ ଠପା ପଡ଼ିଲା ସେଟା କେବେ ଲିଭାଯାଇପାରିବ ନାହିଁ କି ତାକୁ କରେକ୍ସନ୍ କରାଯାଇପାରିବ ନାହିଁ କି ତାକୁ ଚେଞ୍ଜ କେବେ କରାଯାଇପାରିବ ନାହିଁ, ଯାହାଫଳରେ କି ଜଣେ ଭୋଟର ସିଏ କନଫର୍ମ ହେଇଯିବ ଯେ ତା ଭୋଟଟିକୁ କେଉଁ ଚିହ୍ନରେ ଦେଇଛି ବୋଲିକା। କିନ୍ତୁ ମ୍ୟାକ୍ସିମମ୍ ଖବର ଆସୁଥିଲା ନା ବୁଥ୍ କ୍ୟାପଚରିଂ ହେଲା ଲ ଆଣ୍ଡ ଅର୍ଡ଼ର ପାଖର କଥା। ଯେ ଲ ଆଣ୍ଡ ଅର୍ଡ଼ର ବା ଆଇନ କାନୁନ ଠିକ୍ରେ ନଥିବ, ଠିକ୍ରେ ପରିଚାଳନା ନଥିବ, ତେବେ ବୁଥ୍ କ୍ୟାପଚର ତ ହେବା ସୁନିଶ୍ଚିତ। କିନ୍ତୁ ହାଲି ହାଲି ଏବେ ଚଣ୍ଡିଗଡ଼ରେ ଯେଉଁ ଘଟଣା ଘଟିଲା, ତା ଆଶ୍ଚର୍ଯ୍ୟକର ଲାଗୁଛି। ସିସିଟିଭି କ୍ୟାମେରା ଥାଇ ମଧ୍ୟ ନିର୍ବାଚନ ଆୟୋଗର କି ଜଣେ ଏଜେଣ୍ଟ ସେ ଭୋଟ ପେପର ଗୁଡ଼ିକୁ ନିଜେ କଲମରେ ଗାରେଇ କେମିତି ନାକଚ କରିଦେଲା ଏବଂ ଯିଏ ହାରିବା ଲୋକଟାକୁ ଜିତେଇ ଦେଲା ଏବଂ ଜିତିବା ଲୋକଟା ହାରେଇ ଦେଲା। ଯଦି 2024 ଇଲେକ୍ସନରେ ଇଭିଏମ୍ ବନ୍ଦ କରା ନଯାଏ, ତେବେ ଯିଏ ଶାସକ ସିଏ ଜିତି ଚାଲିଥିବ, ଆଉ ଯିଏ ବିରୋଧୀ ସିଏ ବାରମ୍ବାର ହାରି ହାରି ଶେଷ ବିଲୋପ ହେଇଯିବ। ଯେମିତି Russia one party rule system ରହିଛି, ସେ ତାହା ସମ୍ଭବ ହେଲା କେମିତି? ତାହା ଇଭିଏମ୍ ମାଧ୍ୟମରେ ହିଁ ସମ୍ଭବ ହେଇଗଲା। ସେଠାରେ କେବଳ ପୁତିନର ଦଳ ହିଁ ଜିତିବ, ତା ବାଦ ସେଠାରେ ଆଉ କେହି ଜିତିପାରିବ ନାହିଁ। ଯଦି ଆମ ଭାରତ ସେଇଭଳିଆ ହେଇଯାଏ, ତେବେ ଆମ ଭାରତ କେବେ ଗଣତନ୍ତ୍ର ଭଳି କେବେ ଆଉ ଅନ୍ୟ ଦେଶମାନଙ୍କଠୁ ବିଦେଶରେ କେବେ ସମ୍ମାନ ପାଇବନି। ଶେଷରେ ଆମ ଭାରତ ନିରପେକ୍ଷ ଗଣତନ୍ତ୍ରରୁ ବାଦ ପଡ଼ି ଏକ କଠୋର ହିନ୍ଦୁବାଦୀ ରାଷ୍ଟ୍ର ରୂପେ ପରିଚିତ ପାଇଯିବ, ଯାହାଫଳରେ କି ବିଭିନ୍ନ ଦେଶ ଆମ ଉପରେ ବିଭିନ୍ନ ସାଙ୍କସନ୍ ଲଗେଇଦେବେ ଆଉ ବିଭିନ୍ନ ପ୍ରତିବନ୍ଧକ ମଧ୍ୟ ସେମାନେ ଲଗେଇଦେବେ, ଯାହାଫଳରେ କି ଆମକୁ ଅନେକ କଷ୍ଟ ସହିବାକୁ ପଡ଼ିବ ଏବଂ ହଇରାଣ ହରକତ ହେବାକୁ ପଡ଼ିବ। କାରଣ ବାହାରୁ ହିଁ ଆମର ସବୁକିଛି ଆମଦାନୀ କରାଯାଏ, ତେଲ ପାଖରୁ ଆରମ୍ଭ କତିରୁ ସାର ଇତ୍ୟାଦି ଇତ୍ୟାଦି। ଆଜି ପାଇଁ ଆମ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ।